ରଜରେ ଆପଣମାନେ ବିଭିନ୍ନ ପ୍ରକାର ପିଠା କରିଥିବେ। ଆଜି ଶେଷ ଭୂମି ପୂଜା। ଆଜି ଥରେ ଏମିତି ପିଠା କରନ୍ତୁ, ବହୁତ ଟେଷ୍ଟ, ସମସ୍ତଙ୍କର ବହୁତ ପସନ୍ଦ ହେବ। ଆମ୍ବରେ ପାଚିଲା ଆମ୍ବ ସରିବା ପୂର୍ବରୁ ନିହାତି କରିନିଅନ୍ତୁ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଗିନା ଅରୁଆ ଚାଉଳ ମୁଁ ବତୁରେଇଥିଲି। ଏଇ ଗିନାରେ ଆପଣ କେତେ କ୍ୱାଣ୍ଟିଟିର କରିବେ ସେଇ ଅନୁସାରେ ବତୁରେଇ ନେବେ। ନିହାତି 3-4 ଘଣ୍ଟା ବତୁରେଇବେ। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ଫାଇନ୍ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆପଣ ସେଇଥିରେ ଯେତିକି ଚାଉଳ ସେ 1/4 ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପାଣି ଦେବେନି। ଏବେ ଦେଖନ୍ତୁ, ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି ସେଇ ଗିନାରେ 1/4 ପାଣି ନେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ନେଇଯିବା। ସେଇଥିରେ ମୁଁ ଗୋଟେ ଗିନା ପାଣି ଦେଲି ଆଉ ସେଇଥିରେ 3/4 ଦେଲି ଗୁଡ଼। ଆପଣ ଚାହିଁଲେ ଗୋଟେ ଗିନା ମଧ୍ୟ ଦେଇପାରିବେ। ସେଥିରେ 3/4 ମୁଁ ଦେଲି ଆମ୍ବ ପଲ୍ପ। ଏଇଟା ଆମ୍ବ କାକରା ନା, ଆମ୍ବର ପଲ୍ପ 3/4 ମୁଁ ଦେଇଛି। ଏବେ ତାକୁ ଭଲ ଭାବରେ ଆପଣ ତାକୁ ଗୋଳେଇ ମାନେ ଘାଣ୍ଟି ନେବେ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ, ଗୋଟେ ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ହେବ, ସାଇନିଂ ମଧ୍ୟ ହେବ। ଫୁଟିବା ପାଇଁ ଟିକେ ଛାଡ଼ିଦେବେ। ସବୁ ଗୁଡ଼ଟା ଭଲ ଭାବରେ ମେଲ୍ଟ କରିଗଲା ପରେ ଯେଉଁ ପିଠଉଟା ଆମେ ବାଟିଥିଲେ ତାକୁ ଆପଣ ଧୀରେ ଧୀରେ କରିକି ଗୋଳେଇବେ, ଢାଳିବେ, କାରଣ ଲମ୍ପସ୍ ଯେମିତି ନ ହେଇଯାଏ। ଭଲ ଭାବରେ ଯନ୍ତଣୀଟାକୁ କରିବେ। କିନ୍ତୁ ଯନ୍ତଣୀଟା ଯଦି ଆପଣଙ୍କର ଏପଟ ସେପଟ ରେସିଓ କିଛି ହେଇଯାଏ, ଯନ୍ତଣୀ ଯଦି ହାର୍ଡ଼ ହେଇଯାଏ, ତାହେଲେ ପିଠାଟା ଖରାପ ହେବାର ବହୁତ ସମ୍ଭାବନା। ଯନ୍ତଣୀଟା ଟିକେ ସଫ୍ଟ ରହିବା ନିହାତି ଦରକାର। ଦେଖନ୍ତୁ, ଯନ୍ତଣୀ ଆପଣଙ୍କୁ ଲାଗୁଥିବ ପୁରା ସଫ୍ଟ ଅଛି। ଯଦି ହାର୍ଡ଼ ହେଇଥାନ୍ତା ସେ ଗୋଟେ ମାନେ ଇଏ ହେଇକି ଉଠିଯାଆନ୍ତା। ଯନ୍ତଣୀ ମୁଁ ଜାଣିକି ସଫ୍ଟ ଟିକେ ରଖିଛି। ତେଣୁ ଆପଣ ରେସିଓଟା ନିହାତି ଠିକ୍ ଭାବରେ ରଖିବେ, ଯେଉଁଟାକି ପିଠାଟା ଆପଣଙ୍କର ଏତେ ବଢ଼ିଆ ଉପରୁ କୁରକୁରା ଲାଗିବ, ଭିତର ସଫ୍ଟ ହେଇଥିବ। ଆଉ ଷ୍ଟଫିଂ ତ ତାର ଏଥର ମସ୍ତ ହେଇଥିଲା। ଏଇଟା ହେଉଛି କଞ୍ଚା ନଡ଼ିଆ କୋରା, ମୁଁ ଆକୁ ଆଦୌ ଫ୍ରାଏ କରିନି। ଏଇଥିରେ ମୁଁ ଟିକେ ଦେଇଦେଇଛି କଟା କାଜୁ। ଆପଣ ଟିକେ କାଜୁ କାଟିକି ଦେଇଦେବେ ଆଉ ଟିକେ ଖିସମିସ୍ ମଧ୍ୟ ଦେବେ। ତା ଦେହରେ ଚିନି ଆପଣ କେତେ ଟେଷ୍ଟ, କେତେ ମିଠା ଖାଆନ୍ତି ସେଇ ଅନୁସାରେ ଦେବେ। ମୁଁ ବହୁତ କମ୍ ଚିନି ଦେଇଛି। ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତା'ର ହେଉଛି ଆପଣ 2ରୁ 3 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ରଟା ଦେଇଦେବେ। ଏ ଷ୍ଟଫିଂଟା ଏତେ ସୁପର, ଏତେ ମସ୍ତ ହେଉଛି, ଆପଣଙ୍କୁ ମାନେ ଫ୍ରାଏ କରିବା ଷ୍ଟଫିଂଠୁ ବି ଆହୁରି ବହୁତ ବଢ଼ିଆ ଲାଗୁଛି। ଥରେ ଏମିତି ଷ୍ଟଫିଂରେ ଆପଣ କାକରା ପିଠା, ଯେକୌଣସି କାକରା ପିଠା କରନ୍ତୁ, ଥରେ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି ତା'ର ଷ୍ଟଫିଂଟା। ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। ଏବେ ଟିକେ ଫ୍ଲେଭର୍ ପାଇଁ ମୁଁ ଗୁଜୁରାତି ଦେଇଦେଲି। ଚାଲନ୍ତୁ, ଯନ୍ତଣୀଟା ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ଥାଳିକୁ କାଢ଼ି ଦେଇଥିଲି। ତା ଦେହରେ ଟିକେ ଅଏଲ୍ ଆପଣ ଦେଇକି ତାକୁ ଟିକେ ହାତରେ ଚକଟି ନେବେ। ନିହାତି ଚାଉଳ ଜିନିଷ ଯେହେତୁ ତାକୁ ଟିକେ ଧୀରେ ଧୀରେ କରିକି, ତାହା ନଖ ଉଷୁମ ଥିବ, ଚାଉଳକୁ ତ ବେଶୀ ଥଣ୍ଡା କଲେ ସେ ପୁରା ହାର୍ଡ଼ ହେଇଯିବ। କିନ୍ତୁ ଯେହେତୁ ଯନ୍ତଣୀ ମୁଁ ଟିକେ ସଫ୍ଟ ରଖିଥିଲି, ତେଣୁ ଠିକ୍ ଅଛି। ହାତ ନଖ ଉଷୁମ ଥିବା ଅବସ୍ଥାରେ ଆପଣ ତାକୁ କରିନେବେ। ଛୋଟ ଛୋଟ, ଯେତିକି ବଡ଼ ଚାହିଁବେ ପିଠା ଆପଣ କରିବା ପାଇଁ ସେଇ ସାଇଜ୍ର ଗୁଳା ନେବେ। ହାତରେ ଟିକେ ତେଲ ଲଗେଇକି ଗୁଳାଟା ନେବେ, ନଖ ଉଷୁମ ଥିବ ଗଢ଼ି ନେବେ। ଏବେ ଏମିତି ଯେମିତି କାକରା ପିଠା ଆମେ ସମସ୍ତେ ଘରେ କରୁ, ଓଡ଼ିଆମାନଙ୍କ ଘରେ ତ କାକରା ପିଠା ହେଉଛି ପୁରା ଫେଭରାଇଟ୍ ସମସ୍ତଙ୍କର, ସମସ୍ତେ କରନ୍ତି। ଏବେ ଏମିତି ଖଳି କରିନେବା। ସେଇ ପୁରକୁ ଏଇଥିରେ ଯେତିକି ଦେବା କଥା, ବେଶୀ ତ ଦେବାନି, ଗୋଟେ ଟେବୁଲ୍ ସ୍ପୁନ୍ ଖଣ୍ଡେ ପୁର ନିହାତି ଆଧିରେ ଦେଖନ୍ତୁ ରହିଯିବ। ବେଶୀ ଦେଲେ ଫାଟିବ, ତେଣୁ ଯେତିକି ଦେବା କଥା ଦେଖିକି ଆପଣ ଦେଇଦେବେ। ତାକୁ ଏମିତି ଲକ୍ କରିନେବେ। ତାପରେ ଆପଣ ତାକୁ ଟିକେ ଚାହିଁଲେ ଏମିତି ଗୋଲ ଗୋଲ କରିକି ବି ଛାଣିପାରିବେ, ନାହିଁ ତ ମୁଁ ଯେମିତି କରିଛି ସେମିତି ଆପଣ ତାକୁ ଲକ୍ କରିକି ଫ୍ଲାଟ୍ କରିନେବେ। ଟିକେ ଟିକେ ଫ୍ଲାଟ୍ କଲେ ଭଲ ଦେଖିବା ପାଇଁ, ଲୁକ୍ସ ବି ଭଲ, ଛାଣିଲେ ଛାଣିବାକୁ ବି ଇଜି ହୁଏ, କମ୍ ତେଲରେ ଛାଣି ହୁଏ। କିନ୍ତୁ ଗୋଲ କାକରାଟା ତାକୁ ଟିକେ ତେଲ ଅଧିକ ଦରକାର ବୁଡ଼ିକି ଡୁବିକି ସେ ରହିବା ପାଇଁ। ଏମିତି ଦେଖନ୍ତୁ, ସବୁ ଗୁଡ଼ିକ ଏମିତି ହିଁ ମୁଁ ଗଢ଼ି ନେଇଥିଲି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ନିହାତି ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ବହୁତ ବହୁତ ମୋର ରିକ୍ୱେଷ୍ଟ, ଲାଇକ୍ କରିବେ, କମେଣ୍ଟ କରିବେ, କେମିତି ଲାଗୁଛି ମୋ ରେସିପି, ଆପଣ କଲେ କେମିତି ଟେଷ୍ଟ ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଗୋଟେ କରିକି ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେଲି। ସେଇ ଏକା ସେମିତି ଲକ୍ କରିକି ଆପଣ ଯେମିତି ଫ୍ଲାଟ୍ କରିଦେଇଥିଲି ମୁଁ, ସେମିତି କରିନେବେ। ଆଉ ଗୋଟେ କଥା କହି ରଖୁଛି, ଯଦି କରୁ କରୁ ବାଇଚାନ୍ସ ଆପଣଙ୍କ ଜନ୍ତଣି ଟିକେ ପାଣିଆ ବେଶୀ ହେଇଗଲା, ଆପଣ ଜାଣିପାରିବେ, ସେଇ ସମୟରେ ଆପଣ 3-4 ଟେବୁଲ୍ ସ୍ପୁନ୍ ଅଟା ମଧ୍ୟ ବ୍ୟବହାର କରିବେ। କିଛି ନାହିଁ, ଆହୁରି ବଢ଼ିଆ ଟେଷ୍ଟ ହେବ। ଯଦି ବାଇଚାନ୍ସ କିଛି ଅସୁବିଧା ହେଲା, ପାଣିଆ ହେଇଗଲା ବେଶୀ କି କ'ଣ ଜନ୍ତଣି ସମୟରେ, ଆପଣ ଅଟା 2-3 ଟେବୁଲ୍ ସ୍ପୁନ୍ ଦେଇପାରନ୍ତି। ଏବେ ଦେଖନ୍ତୁ, ଯେତେବେଳେ ଆମେ ଛାଣିବାକୁ ଯିବା, ପିଠାଟି ଏମିତି ଧରିକି ତା ଉପରେ ଆପଣ ଟିକେ ଟିକେ ରାଶି ଦେଇଦେବେ। ଲୁକ୍ସଟା ଭାରି ବଢ଼ିଆ ଆସେ ନା। ଏକଦମ ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ନାହିଁ ତ ନାହିଁ। ଟେଷ୍ଟରେ କୌଣସି ଫରକ ଏତେ ଆସେନି, ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ ଏମିତି ସବୁ ଦେଇ ଦେଇକି ତେଲ ଗରମ କରିବାକୁ ବସାଇ ଦେଇଥିଲି। ଗୋଟେ ଗୋଟେ କରିକି ଛାଣି ନେବେ। ଏଇ ଛାଣିବା ସମୟରେ ଗୋଟେ ଟିପ୍ସ କହି ରଖୁଛି। ଯେତେବେଳେ ଅଏଲ୍ ତ ଗରମ ଥିବ, ଆପଣ ଦେବେ, ଏଇ ଗରମ ଅଏଲ୍ଟାକୁ ପିଠା ଉପରକୁ ଆପଣ ଟିକେ ଡାଲଚଟୁରେ ଦେଇଦେବେ, ଯେଉଁଟାକି ଉପର ପର୍ସନଟା ମଧ୍ୟ ହେଇ ଆସିବ। ଗରମ ତେଲରେ ଏମିତି ଉପରକୁ ଦେଇଦେଲେ ପିଠାଟା ଉପର ପର୍ସନ ହେଇଯିବ ଆଉ ବହୁତ ଜଲ୍ଦି ହେବ, ଇଭେନଲି ଚାରିଆଡ଼ୁ ହେବ। ଦେଖନ୍ତୁ କେତେ ସୁନ୍ଦର ହେଇକି ହେଉଛି, ଫୁଲୁଛି, ବହୁତ ବଢ଼ିଆ ହେଇଥିଲା ସତରେ। କରିବେ ଆପଣ, ଟେଷ୍ଟ କରିବେ କେମିତି ଲାଗୁଛି। ନିହାତି ମାନେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ମୁଁ ଆଶା କରୁଛି। ଏମିତି ସବୁଗୁଡ଼ିକ ମୁଁ ଛାଣି ନେଇଥିଲି। ଯଦି ଆପଣଙ୍କର ବଡ଼ କଡ଼େଇ ଥିବ, ବଡ଼ ସ୍ପେସ୍ ଥିବ, ତାହେଲେ ଗୋଟି ଗୋଟି ଛାଣିବା କିଛି ଦରକାର ନାହିଁ। ପୁରା ତିନି ତିନିଟା କରିକି ଦେଖନ୍ତୁ, ମୁଁ ଏଇଟା କଡ଼େଇ ବଡ଼ ଥିଲା, ମୁଁ ତିନି ତିନିଟା କରିକି ଏକା ସାଙ୍ଗରେ ଛାଣି ଦେଇଥିଲି। ଦେଖନ୍ତୁ, ଏମିତି କଲର୍ଟା ରଖିବେ ବ୍ରାଉନ୍, ବହୁତ ବଢ଼ିଆ ହେବ। ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।